ଦିନକ ପୂର୍ବରୁ ଗୃହ ସ୍ୱାଭାବିକ। ଆଲୋଚନାରେ ଶାସକ ବିରୋଧୀ ମୁହାଁମୁହିଁ। 5 ଦିନର ଅଚଳାବସ୍ଥା ପରେ ଷଷ୍ଠ ଦିନରେ ଗୃହକାର୍ଯ୍ୟ କିଛି ମାତ୍ରାରେ ସ୍ୱାଭାବିକ ହୋଇଛି। ପ୍ରଶ୍ନକାଳରେ ଭାଗ ନେଇଥିଲା ମୁଖ୍ୟ ବିରୋଧୀ ବିଜେଡି। ହେଲେ ମହିଳା ସୁରକ୍ଷା ଓ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ ନେଇ ଗୃହରେ ଜୋରଦାର ହୋହାଲ୍ଲା ଓ ପ୍ରତିବାଦ କରିଥିଲା କଂଗ୍ରେସ।
ପ୍ରୋକ୍ୟୁରମେଣ୍ଟ ହେଇଛି।
ଫଳରେ ପ୍ରଶ୍ନକାଳ ଅଧଘଣ୍ଟା ଚାଲିଥିଲା ଏବଂ ଅଧଘଣ୍ଟା ବନ୍ଦ ରହିଥିଲା। 11:30 ପରେ ଗୃହରେ ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ ଉପରେ ହୋଇଛି ଆଲୋଚନା।
ବର୍ଷେ ଭିତରେ ଯେଉଁଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର, ଗ୍ୟାଙ୍ଗ ରେପ୍, ନାବାଳିକା ଉପରେ ରେପ୍, ହଷ୍ଟେଲରେ ଛୁଆମାନେ ପ୍ରେଗନେଣ୍ଟ, ମାନେ ଡାଉରି ଡେଥ୍, ଡାଉରି ଟର୍ଚର, ଏଇସବୁ କେସ୍ର ଯେତେବେଳେ ଆମେ ଡାଟା ଦେଖୁଛୁ, ଟ୍ରେଣ୍ଡିଂ ରିପୋର୍ଟ ସବୁ ଚାଲିଛି ଆଉ ଟ୍ରେଣ୍ଡ ଯେତେବେଳେ ହେଉଛି, ଆମେ ଚାହିଁଲୁ କି ଗୋଟେ ଗୃହ କମିଟି କରାଯାଉ, ମହିଳାମାନଙ୍କୁ ସୁରକ୍ଷିତ କରାଯାଉ, କାହିଁକି ଏଇଟା ଓଡ଼ିଶାର କଥା, ସମସ୍ତ ମହିଳାଙ୍କର କଥା।
ମିଳେ କି ନାହିଁ ଏବଂ ଯଦି ମିଳେ ନାହିଁ।
ପ୍ରଶ୍ନକାଳରେ ଅଧଘଣ୍ଟାର ଆଲୋଚନାରେ ବଳକା ଚାଉଳ ଉଠାଣ ଓ ବକେୟା ଟଙ୍କା ଦେବାକୁ କେନ୍ଦ୍ର ଅରାଜି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ରାଜ୍ୟରେ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ଅଛି। ଏଫ୍ସିଆଇ ଜରିଆରେ କେନ୍ଦ୍ର ଏହାକୁ ନ ନେଲେ ନିଲାମ କରିବେ ସରକାର। ସେହିଭଳି ଗତ 8 ବର୍ଷରେ କେନ୍ଦ୍ର ଉପରେ 8,000 କୋଟି ଟଙ୍କା ବାକି ରହିଛି। ବାକି ଟଙ୍କା କେବେ ମିଳିବ ବୋଲି କହି ଶାସକ ଦଳକୁ ଘେରିଛି ବିରୋଧୀ ବିଜେଡି।
ଆପଣ ଦୟାକରି କହିବେ କି ଡବଲ ଇଞ୍ଜିନ ସରକାରରେ ବର୍ତ୍ତମାନ ସୁଦ୍ଧା ଏଫସିଆଇ ଆପଣଙ୍କ କେତେ ଚାଉଳ ଉଠେଇଲା? ଯଦି ଉଠେଇ ନାହିଁ ତ ଏତକ ସରପ୍ଲସ୍ ଚାଉଳ ଆପଣ କୋଉଠି ମହଜୁଦ ରଖିଛନ୍ତି? ଆପଣଙ୍କ ସରକାରୀ ଗୋଦାମରେ ଅଛି ନା ମିଲର ମାନଙ୍କର ମିଲରେ ଥୁଆ ହେଇଛି?
ଆମେ ବଣ୍ଟନ କରିଛୁ ଏକ୍ସଟ୍ରା ଆଉ 3 ମାସର, ତାକୁ ମଧ୍ୟ ଦେଇଛୁ ଏବଂ ଆମେ ଚେଷ୍ଟା କରୁଛୁ ଏଫସିଆଇ ଜରିଆରେ ଯେଉଁ ମାନେ ନେକ୍ସଟ ଚାଉଳ ରହିଲା ତାକୁ କେମିତି ତୁରନ୍ତ ଆମେ ଦେବୁ, ସେଥିପାଇଁ ମଧ୍ୟ କେନ୍ଦ୍ର ବିଚାର କରୁଛି, ଆମେ ମଧ୍ୟ ସେ ବାବଦରେ ଚିନ୍ତା କରୁଛୁ।
କାଲି ସରୁଛି ମୌସୁମୀ ଅଧିବେଶନ। ଆଲୋଚନା ପାଇଁ ଅନେକ ପ୍ରସଙ୍ଗ ଥିଲା, ହେଲେ ଶାସକ ବିରୋଧୀଙ୍କ ଜିଦ୍ ପାଇଁ ପ୍ରାୟତଃ ଧୋଇଗଲା ବିଧାନସଭା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।